ଠାରୁ ଜାଣିବା ପାଇଁ ଚାହିଁବି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୋଟିଏ ମାତ୍ର କଥାରେ, ମାଙ୍କର କୈକେୟୀଙ୍କ କଥାରେ ବନବାସ ଚାଲି ଯାଇଥିଲେ। ବର୍ତ୍ତମାନ ସମୟରେ କିନ୍ତୁ ତାର ପୁରା ବିଚିତ୍ର ଓଲଟା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରୁଛେ, କେବଳ ରାମ ଆଦର୍ଶ ହିଁ ରହିବେ ନା ତାଙ୍କୁ ଅନୁସରଣ କରାଯାଇ ପାରୁଛି ବର୍ତ୍ତମାନ ସମୟରେ? କାରଣ ଆମେ ଦେଖୁଛେ କିଭଳି ବର୍ତ୍ତମାନ ଶାସନ ଚାଲିଛି, କିଭଳି ଲୋକମାନେ ରହୁଛନ୍ତି, କିଭଳି ପିତାମାତାଙ୍କୁ ସମସ୍ତେ ଭଲ ପାଉଛନ୍ତି ଅବା ଯାହା ବି କରୁଛନ୍ତି। ତ ବର୍ତ୍ତମାନ କେବଳ ରାମ ଆଦର୍ଶ ଭିତରେ, ମନ ଭିତରେ ରହିବେ ସାଇତା ହେଇ, ନା ସମସ୍ତଙ୍କ ଭିତରେ ରହିଛି କି ନାଇଁ ଆମେ ତାଙ୍କ ଭଳି କାମ କରିବୁ, ତାଙ୍କୁ ହିଁ ଅନୁସରଣ କରି ଆଗକୁ ବଢିବୁ, ସେ ଚିନ୍ତାଧାରା ବର୍ତ୍ତମାନ ଅଛି ନା ଆଗକୁ ହେଇପାରିବ ବୋଲି?
ରାମ ଯୁଗେ ଯୁଗେ ଆଦର୍ଶ ହୋଇ ଅଛନ୍ତି, ରହିବେ, ରହିଛନ୍ତି ମଧ୍ୟ। ଆଜି ହିମାଚଳ କୁମାରିକା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ରାମମୟ ହୋଇ ଉଠିଛି। ଦେଖନ୍ତୁ, ରାମ କେବଳ ଆଦର୍ଶ ନୁହନ୍ତି, ବର୍ତ୍ତମାନର ରାଜନେତା ଠାରୁ ଆରମ୍ଭ କରି ମୁନି ଋଷି ସାଧୁ ସନ୍ଥ, ଯେ କି ଅସାମାଜିକ ବ୍ୟକ୍ତି ମଧ୍ୟ ତା ମୁହଁରୁ ରାମ ଶବ୍ଦ ବାହାରୁଛି। କାହିଁକି ନା ରାମ ଅତୀତରେ ଯେ ଥିଲେ ଡକାୟତ ଦଶରଥଙ୍କର, ସେ ମଧ୍ୟ ରାମ ନାମ ଗ୍ରହଣ କରି ଏକ ମହାନ ଋଷି ରୂପରେ ନିଜକୁ ପରିଣତ କରିଥିଲେ। ତେଣୁ ରାମ ନାମର ଅଭୂତପୂର୍ବ ଶକ୍ତି ରହିଛି, ଶବ୍ଦର ଅଭୂତପୂର୍ବ ଶକ୍ତି ରହିଛି। ଆମେ ଗୋଟିଏ ଖରାପ ଶବ୍ଦ ପ୍ରୟୋଗ କଲେ ଅନ୍ୟର ମନରେ ଆଘାତ ସୃଷ୍ଟି ହେଉଛି, ସେ କ୍ରୋଧିତ ହୋଇ ଆମକୁ ଆକ୍ରମଣ କରୁଛି। ରାମ ନାମରେ ଯେଉଁ ଅପୂର୍ବ ଶକ୍ତି ରହିଛି, ସେହି ରାମ ନାମ ଯଦି ସମଗ୍ର ଭାରତ ବର୍ଷର ପ୍ରତ୍ୟେକ ଘରେ ଗୁଞ୍ଜରିତ ହୋଇ ଉଠିବ ସେଇ 22 ତାରିଖ ଦିନ, ଯେଉଁ ଦିନକୁ ପ୍ରତୀକ୍ଷା କରିଛନ୍ତି ସମଗ୍ର ଭାରତବାସୀ, କି ହିନ୍ଦୁ କି ମୁସଲମାନ କି ଜରଥୁଷ୍ଟ୍ରିଆନ କି ଖ୍ରୀଷ୍ଟିଆନ କି ହିନ୍ଦୁ କି ସନାତନ ଧର୍ମାବଲମ୍ବୀ ସାଧୁ ସନ୍ଥ ସମସ୍ତେ ରାମ ଆଦର୍ଶ ହୋଇ ଅଛନ୍ତି।
ଆଜ୍ଞା, ଯାହା ଆପଣ କହିଲେ ରାମ ଆଦର୍ଶ ହିଁ ଅଛନ୍ତି, ତାଙ୍କୁ ସମସ୍ତେ ଅନୁସରଣ କରୁଛନ୍ତି। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଅଯୋଧ୍ୟାରେ ପୁଣି ଥରେ ଫେରିବା, ଲକ୍ଷ୍ମୀ ନାରାୟଣ ନନ୍ଦ ଅଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନର କ'ଣ ଦୃଶ୍ୟ ଦେଖୁଛନ୍ତି ଆପଣ?
ତାପରେ ବର୍ତ୍ତମାନ ଦୃଶ୍ୟ ତ ଦେଖିବାକୁ ଗଲେ ସ୍ୱାତି, ରାମମୟ ହୋଇଯାଇଛି। କିନ୍ତୁ ଆମେ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ ଯେ ଏବେ ବି ରାମ କେତେ ମହତ୍ୱପୂର୍ଣ୍ଣ ରହିଛନ୍ତି, ଏବେ ବି ରାମଙ୍କ ଚିନ୍ତାଧାରା କେତେ ବଳବତ୍ତର ରହିଛି, ଏବେ ବି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରହିଛନ୍ତି, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଉତ୍ତମ ପୁରୁଷ ଏବଂ ରାଜନୈତିକ ଦୃଷ୍ଟିରୁ ଆରମ୍ଭ କରି, ପାରିବାରିକ ଦୃଷ୍ଟିରୁ ଆରମ୍ଭ କରି ଏବଂ ଯଦି ଶାସନ ଦୃଷ୍ଟିରୁ ଆରମ୍ଭ କରି ସବୁଠୁ ଦେଖିବା, ତାହେଲେ ରାମ କେତେ ପ୍ରଭାବ ପକାଇଛନ୍ତି ଏବଂ ରାମଙ୍କର ଚିନ୍ତାଧାରା ଏବେ କେତେ ଜାଗୃତ ରହିଛି ସମସ୍ତଙ୍କ ଭିତରେ, ଆମେ ଆଲୋଚନା କରିବା। ଜଣେ ଓଡ଼ିଆ ଭକ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ମୁଁ ହେଉଛି ଜୟ ଶ୍ରୀରାମ, ମୁଁ ହେଉଛି ଏସ୍ ରାମକୃଷ୍ଣ ରେଡ୍ଡି, ଓଡ଼ିଶା ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆସିଛି।
ହଁ, ଆଉ ଗୋଟିଏ କଥା, ଆଜି ପୁରା ଅଯୋଧ୍ୟା ରାମମୟ ହୋଇଯାଇଛି, ସବୁଠି ଜୟ ଶ୍ରୀରାମ ନାରା ବାଜୁଛି। ଆପଣ ଜଣେ ଯୁବକ, ବୟସ ବି ଏତେ ଅଧିକ ନୁହଁ, ତଥାପି ଆପଣ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି ବା ଧାର୍ମିକ ବସ୍ତ୍ର ପରିଧାନ କରିଛନ୍ତି, ମୁଣ୍ଡରେ ଚିତା ଚୈତନ୍ୟ ମାରିଛନ୍ତି, ଦାଢ଼ି ନିଶ ବଢ଼େଇଛନ୍ତି। ଏବଂ ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବେ ବି ମର୍ଯ୍ୟାଦା ପୁରୁଷୋତ୍ତମ ରହିଛନ୍ତି ଏବଂ ତାଙ୍କ ଚିନ୍ତାଧାରା, ତାଙ୍କର ଯେଉଁ ଶାସନ ଶୈଳୀ ଏବେ ବି ଆମକୁ ପ୍ରଭାବିତ କରୁଛି କି?
ନିଶ୍ଚୟ ଆଜ୍ଞା, ପୁରୁଷୋତ୍ତମ ରାମଚନ୍ଦ୍ର ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ରହିବେ, ଆଗାମୀ ଦିନ ବି ରହିବେ ଏକା। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଏଇଟା କଳି ଯୁଗରେ କେମିତି ରାମମୟ ହେଇଗଲୁ ଆମେ। ରାମଙ୍କର ଆଦର୍ଶ, ରାମଙ୍କର ଯେଉଁ ଇଏ ରହିଛି ମର୍ଯ୍ୟାଦା ପୁରୁଷୋତ୍ତମ, ସେମାନେ ମତଲବ ମାଙ୍କର ଗୋଟେ ବଚନରେ ସେ 14 ବର୍ଷ ବନବାସ ପାଇଁ ପଳେଇଥିଲେ। ଏବେ ଏ ସମୟରେ ତ କିଏ ଯାଇପାରିବେନି ମଧ୍ୟ, ମା ବାପାକୁ ଦେଖିପାରୁନାହାନ୍ତି ଏ ସମୟରେ। ଏମିତି ସମୟରେ ଏ ଯେଉଁ ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ହେଇକିରି ଯେଉଁ ନିର୍ମାଣ ହେବାକୁ ଯାଉଛି, ଏଇଟା ବହୁତ ପ୍ରଭାବ ପକାଇଛି ଯୁବକମାନଙ୍କ ଭିତରେ। ଏଇଟା କେବଳ ଅଯୋଧ୍ୟାରେ ନୁହେଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାରତରେ ପ୍ରଭାବ ପକାଇଛି। ଆଜି ଦେଖନ୍ତୁ ଆପଣ, ହଜାର ହଜାର ସଂଖ୍ୟାରେ ଖାଲି ଯୁବକମାନେ ଆସିଛନ୍ତି। ଆପଣ ଯୁବକମାନଙ୍କୁ ଏଇଠି ପାଇବେ, ନିଶ୍ଚୟ ତାଙ୍କ ଉପରେ ପ୍ରଭାବ ପଡ଼ିଛି, ସେଥିପାଇଁ ସେମାନେ ଏଇଠି ପହଞ୍ଚିଛନ୍ତି। ମୁଁ ଚାହୁଁଛି କି ଏମିତି ଏକା ଭଗବାମୟ ଥାଉ, ପୁରା ଭାରତ ଭଗବାମୟ ଥାଉ, ଆଉ ଏମିତି ପ୍ରଭୁ ଶ୍ରୀରାମଙ୍କର ଲୋକ ଆଦର୍ଶକୁ ପାଳନ କରନ୍ତୁ। ଶ୍ରୀରାମଙ୍କ ଯେଉଁ ବିଚାରଧାରା ଥିଲା, ଜାତି ଭେଦ ଛାଡ଼ିକିରି ଶ୍ରୀରାମ ଦେଖନ୍ତୁ ଆମକୁ ବହୁତ ମେସେଜ ଦେଉଛନ୍ତି, ବହୁତ ସନ୍ଦେଶ ଦେଉଛନ୍ତି, ଆମେ ତାକୁ ପାଳନ କରିବାକୁ ପଡ଼ିବ। ଏ ଜାତି ଫାତି ଛାଡ଼ିକିରି ଆମେ ସନାତନ ଧର୍ମକୁ ମହତ୍ଵ ଦେବା।
ଆମେ ରାମଙ୍କର କୋଉ ମେସେଜ ବା କୋଉ ବାର୍ତ୍ତା, କୋଉ ସନ୍ଦେଶ ଆପଣ ଏବେ ବି ମେହସୁସ କରୁଛନ୍ତି ବା ଆପଣ ଭାବୁଛନ୍ତି ଯେ ଏବେ ବି ରାମଙ୍କର ଯୋଉ ବାର୍ତ୍ତା ଏବେ ବି ଆମ ଭିତରେ ରହିଛି?
ଆଜ୍ଞା ଦେଖନ୍ତୁ, ରାମଙ୍କର ଯେଉଁ ମେସେଜ ରହିଛି, ରାଜ୍ୟ ପାଇଁ ସର୍ବସ୍ୱ ଛାଡ଼ିକିରି ତାଙ୍କେ ଯେଉଁ ବନବାସ ଯାଇକିରି ଲୋକଙ୍କୁ ଶିକ୍ଷା ଦେଇଛନ୍ତି, ସେଇଟା ହେଉଛି ଆମର ଆଦର୍ଶ। ଦେଖନ୍ତୁ, ଜାତି ଫାତି ଛାଡ଼ିକିରି ସମସ୍ତଙ୍କୁ ଗୋଟେ ରାଜ୍ୟକୁ ଭଲ ପାଇବାର ତମର ତାଙ୍କ ରାମଙ୍କର, ପ୍ରଭୁ ଶ୍ରୀ ରାମଙ୍କର ଯେଉଁ ଥିଲା, ସେଇଟା ସମସ୍ତ
ଆଦର୍ଶକୁ ନେଇ ଅନୁପ୍ରାଣିତ ଏବଂ ସେଇ ଆଦର୍ଶକୁ ନେଇ ଆଗକୁ ବଢିବା ଉଚିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେତେ ସହମତ? ବର୍ତ୍ତମାନ ସମୟରେ ଯୋଉ ସମାଜର ପରିଚାଳନା ବର୍ତ୍ତମାନ ଯେମିତି ରହିଛି, ସମାଜରେ ପରିବର୍ତ୍ତନ ହେଇସାରିଛି। ତ୍ରେତୟା ଯୁଗ କଥା ଅଲଗା ଥିଲା, ବର୍ତ୍ତମାନ କଳି ଯୁଗ। ଏଇଠି ରାମ ରାଜ୍ୟ ଗଠନ ହେବା କେତେ ଚ୍ୟାଲେଞ୍ଜ ହେବ? ବର୍ତ୍ତମାନ ସମୟରେ କେତେ ଅନୁସରଣ କରିହେବ ରାମଙ୍କର ନୀତି ଆଦର୍ଶକୁ?
ଆଧୁନିକ ଯୁଗରେ ଏଇ ରାମରାଜ୍ୟ ଯେଉଁ ରାମ ଯେଉଁ ପରିକଳ୍ପନା କରିଥିଲେ, ତାକୁ ମହାତ୍ମା ଗାନ୍ଧୀ ତାଙ୍କ ଜୀବନ ଦର୍ଶନରେ ତାକୁ ପ୍ରତିଫଳିତ କରିଥିଲେ ଏବଂ ସେ ଚାହୁଁଥିଲେ ଯେ ହେଉଛି ଭାରତବର୍ଷ ଗୋଟେ ରାମରାଜ୍ୟ ହଉ। ଏବଂ ସେଥିପାଇଁ ଯଦି ଦେଖିବା ଗାନ୍ଧୀଙ୍କ ଜୀବନୀ, ଗୋଟେ ଷ୍ଟ୍ରେଟ୍ ଲାଇନ୍, ଜନ୍ମ ବା ବାଲ୍ୟକାଳ, ମଝି ଏବଂ ଶେଷ ମୃତ୍ୟୁ। ଯେତେବେଳେ ବାଲ୍ୟକାଳରେ ଥିଲେ, ତାଙ୍କର ଜଣେ ମେଡ୍ ସର୍ଭେଣ୍ଟ ଥିଲା ହେଉଛି ରମ୍ଭା ବୋଲି, ଏବଂ ସିଏ କହୁଥିଲା ସବୁବେଳେ ମୋହନକୁ, ମୋହନଙ୍କ ଡାକ ନାଁ ଥିଲା ମୋହନ ମହାତ୍ମା ଗାନ୍ଧୀଙ୍କର, ସେ କହୁଥିଲେ, ଦେଖ, ରାମଙ୍କୁ ସବୁବେଳେ ରାମ ନାମ ନିଅ ସବୁବେଳେ, ତା ଦ୍ୱାରା କ'ଣ ହେବ? ତୁମ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ଜାତ ହେବ। ଏ ଆତ୍ମବିଶ୍ୱାସ ତୁମକୁ ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିବ। ଏବଂ ଯେତେବେଳେ ସେ ସାଉଥ ଆଫ୍ରିକାରେ ଯେଉଁ ଆନ୍ଦୋଳନ ହେଲା, ସେତେବେଳେ ଯେଉଁ ମୀର ଆଲେମ ଯେତେବେଳେ ତାଙ୍କୁ ଗୋଟେ ବାଡ଼ିରେ ପ୍ରହାର କଲେ, ସେତେବେଳେ ମଧ୍ୟ ସେ ରାମଙ୍କୁ ସ୍ମରଣ କରି ତାଙ୍କ ବିଷୟରେ ସେ ତାଙ୍କ ପାଖରେ କହିଥିଲେ। ଏବଂ ଶେଷରେ ଆପଣ ଜାଣନ୍ତି, ଯେତେବେଳେ ସେ ମୃତ୍ୟୁବରଣ କଲେ ଗୁଳିରେ, ଏବଂ ସେ ମଧ୍ୟ ସେଠି ହେ ରାମ କହିଥିଲେ। ତେଣୁ ଯାହା ହଉ, ତାଙ୍କର ଏଣ୍ଟାୟାର ଲାଇଫରେ ସେ ହେଉଛି ରାମଙ୍କୁ ଆଦର୍ଶ ଭାବେ ଗ୍ରହଣ କରିଥିଲେ ଏବଂ ରାମରାଜ୍ୟର ପରିକଳ୍ପନା କରିଥିଲେ ଭାରତବର୍ଷରେ। ଏବଂ ବର୍ତ୍ତମାନ ଯେଉଁ ଆଧୁନିକ ଯୁଗ, ଆଧୁନିକ ଯୁଗକୁ ଯଦି ଆମେ ଗୋଟେ ପରିବାର, ଗୋଟେ ସମାଜକୁ ଅନୁଶୀଳନ କରିବା, ଦେଖିବା ଯେ କେତେ ପ୍ରକାରର ଚାରିତ୍ରିକ ଅବକ୍ଷୟ ମଧ୍ୟ ଘଟିଛି, ସମାଜର ଅବକ୍ଷୟ ଘଟିଛି ଏବଂ ପରିବାରର ମଧ୍ୟ ଯେଉଁ ସମ୍ପର୍କର ଅବକ୍ଷୟ ଘଟିଛି।
ନିଶ୍ଚିତ ଏ ଅବକ୍ଷୟ ଭିତରେ କେମିତି କ'ଣ ସମ୍ଭବ ରାମ ରାଜ୍ୟ ଫେରିବା? ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନହିଁ କଲେ କରମନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ଏ କଳିଯୁଗରେ ଭକ୍ତି, ଜ୍ଞାନ, କର୍ମ, ଯୋଗର କୌଣସି ଆବଶ୍ୟକତା ନାହିଁ। କେବଳ ରାମ ନାମ ହେଉଛି ଶ୍ରେଷ୍ଠ। ଏକଥା ଯେତେବେଳେ ଆମେ ବିଚାର କରିବା ଯେ ରାମ ରାଜ୍ୟ ପ୍ରତିଷ୍ଠା କଥା ଉଠୁଛି, ଯେ ଭୁବନେଶ୍ୱର ବେହେରା ଗୋଟେ ଲେଖିଥିଲେ ଜାତୀୟ ଚରିତ୍ର ପ୍ରବନ୍ଧ, ଯାହାକି ହାଇସ୍କୁଲରେ ପଢ଼ାଯାଉଥିଲା, ମୁଁ ତାକୁ ଅଧ୍ୟାପନ କରିଛି। ସେଠି ସେ ଲେଖୁଛନ୍ତି, ଆମେ ରାମଙ୍କର ଯେଉଁ ରହିଥିଲା ଆଉ ଏକଛତ୍ରବାଦ ଶାସନ, ଅର୍ଥାତ୍ ସମସ୍ତଙ୍କୁ ସେ ଜୟ କରିପାରୁଥିଲେ, ବର୍ତ୍ତମାନ ଆମେ ତାକୁ ହିଁ କେବଳ ଆଦରି ନେଉଛୁ। କିନ୍ତୁ ରାମଙ୍କର ପ୍ରଜାମାନଙ୍କ ପ୍ରତି ଯେଉଁ ସ୍ନେହ ରହିଥିଲା, ଯେଉଁ ସଦ୍ଭାବ ରହିଥିଲା, ଯେଉଁ ସଦିଚ୍ଛା ରହିଥିଲା, ତାକୁ ଯଦି ଆମେ ଆପଣେଇ ନେବା, ତାହେଲେ ଛାଏଁ ଛାଏଁ ରାମରାଜ୍ୟ ହେଇଯିବ। ଦ୍ୱିତୀୟ କଥାଟି ବାଲ୍ମୀକି ସିଧା ପରିଷ୍କାର ଭାବରେ ଲେଖିଛନ୍ତି, ଯାବତ ସ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହିତଳେ ତାବତ ରାମାୟଣୀ କଥା ଲୋକେଷୁ ପ୍ରଚାରିଷ୍ୟତି ପ୍ରଚରିଷ୍ୟତି। ଯେ ପର୍ଯ୍ୟନ୍ତ ଗିରିମାନେ ଅଛନ୍ତି, ପର୍ବତମାନେ ଅଛନ୍ତି, ନଦୀମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ରାମ କଥା ଇଏ ନିଶ୍ଚିତ ଭାବରେ ଇଏ କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ଏ ରାମ ନାମ ଇଏ ଦୀପ ଭଳି ଜଳି ଉଠିବ। ଏବଂ ରାମଙ୍କର ଯେଉଁମାନେ ଭଗତ, ରାମଙ୍କର ଆପଣ ଦେଖନ୍ତୁ, ବର୍ତ୍ତମାନ ମୁସଲମାନ ମାନେ କହୁଛନ୍ତି ଜୟ ସିଆରାମ, ସାଧୁମାନେ କହୁଛନ୍ତି ଜୟ ସିଆରାମ, ଆଉ ଗୃହସ୍ଥମାନେ କହୁଛନ୍ତି ଜୟ ସିଆରାମ। ଏ ସମଗ୍ର ପୃଥିବୀର ଲୋକ ଯେତେବେଳେ ଜୟ ସିଆରାମ କହୁଛନ୍ତି, ଏବଂ ଅଯୋଧ୍ୟାକୁ ଆପଣମାନେ ଦେଖୁଥିବେ କେତେ ପ୍ରକାରର ଜିନିଷ ଭେଟି ଆକାରରେ ସବୁ ଆସୁଛି। ମିଥିଳାରୁ ଆସୁଛି ତ ଆପଣଙ୍କର ବିଭିନ୍ନ ପ୍ରକାର ମନ୍ଦିରରୁ ଆସୁଛି, ବାହାର କଣ୍ଟ୍ରିରୁ ଆସୁଛି। ତେଣୁ ରାମ ଯଦି ସମସ୍ତଙ୍କର ହୃଦୟରେ ବିରାଜମାନ କରିନଥାନ୍ତେ, ତେବେ ଏକଥା କେବେ ସମ୍ଭବ ହେଇନଥାନ୍ତା। ତେଣୁ ରାମ ହେଉଛନ୍ତି ଏ କଳିଯୁଗର ଏକମାତ୍ର ଭରସା, ଏବଂ ତାଙ୍କୁ ଯିଏ ଭରସା କରିବ, ତାଙ୍କୁ ଯିଏ ବିଶ୍ୱାସ କରିବ, ତାଙ୍କୁ ଯିଏ ଅନୁଧାବନ କରିବ, ତାଙ୍କୁ ଯିଏ ଅନୁଗମନ କରିବ, ନିଶ୍ଚିତ ଭାବରେ ତାର ଜୀବନ ରାମମୟ ହେଇଯିବ ଏବଂ ଧୀରେ ଧୀରେ ରାମ ତାର ହୃଦୟ ତନ୍ତ୍ରୀ ଭିତରେ ପ୍ରବେଶ କରିବେ ଏବଂ ଜୀବନ ତାର ଶୃଙ୍ଖଳିତ ହେଇଯିବ। ବିଶୃଙ୍ଖଳିତ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆଜିର ସମାଜରେ ଯାହା କଥା ଆମର ଆଲୋଚନା ହଉଛି, ବାପା ପୁଅକୁ ପଚାରୁନି, ମା ପୁଅକୁ ପଚାରୁନି, ବା ପିଲାମାନେ ବାବା ମାଙ୍କୁ ପଚାରୁନାହାନ୍ତି, ଅନାଥ ଆଶ୍ରମ ଖୋଲାଯାଇଛି, ସେ ଧୀରେ ଧୀରେ ନିଶ୍ଚିତ ଭାବରେ କମିବ। ଏବଂ ଆପଣ ଦେଖିବେ ସେ ଅନାଥ ଆଶ୍ରମରେ ମଧ୍ୟ ପିଲାମାନଙ୍କୁ ଡକାଯାଉଛି, ବାପା ମାନଙ୍କ ସହିତ ମିଶା ଯାଉଛି ଏବଂ ସେଠି ମଧ୍ୟ ତାଙ୍କୁ ରାମ ମନ୍ତ୍ର ଦିଆଯାଉଛି। ତେଣୁ ଯେଉଁମାନେ ରାମ ତାରକ ମନ୍ତ୍ର ନେଇଛନ୍ତି, ଯେଉଁମାନେ ଜୟ ସିୟାରାମ କହୁଛନ୍ତି, ସେ ସୀତାରାମଙ୍କର ଯେଉଁ ପବିତ୍ର ନାମକୁ ଆମେ ଉଚ୍ଚାରଣ କରିବା, ନିଶ୍ଚିତ ଭାବରେ ଇଏ ସମାଜ ଏକ ସୁସ୍ଥ ସମାଜ ହବ,
ସୁସ୍ଥ ସମାଜ ହେବ ବୋଲି ଆଶା।